ମେଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ତ ହେବନି। ଆପଣ ଠିକ୍ ଭାବରେ ଭାବି ଚିନ୍ତିକି ଯାତ୍ରା କରନ୍ତୁ। ଅତି ଏମର୍ଜେନ୍ସି ଯଦି ଅଛି ତ ଯାଇପାରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଭୁଲ ଇନଫର୍ମେସନ୍ ଦେଇପାରେ, ସେୟାକୁ ନେଇକି ଆପଣ ଆଜି କିଛି ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଆପଣଙ୍କର ଆଜି ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି କୌଣସି କାମ ହେଉନି, ପୁରୁଣା ମେଥଡ଼କୁ ଆପ୍ଲାଏ କରନ୍ତୁନି, ନୂଆ ସ୍କିଲ୍କୁ ଆଜି କିଛି ବାହାର କରନ୍ତୁ, ଦେଖିବେ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Four of Swords, Two of Pentacles। ଆପଣଙ୍କୁ ଆଜି ରେଷ୍ଟ ରହିବେ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଲୋକମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହ ସହିତ ଆପଣଙ୍କର କାମ ଆଗକୁ ବଢ଼ିବ, କିଛି ଉପହାର ମିଳିପାରେ, ଗୁଡ୍ ୱିଶ୍ ମଧ୍ୟ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଆଜି ଏକ ନୂଆ ଖୁସିକୁ ଆପଣ ପ୍ରାପ୍ତି ହେବ ଆଉ ଜାଣିଯିବେ, ଆଉ ଜାଣିବେ ଯେ ଆଜି ଖୁସି ଜିନିଷ, ଶୁଭ ଜିନିଷ, ଯେଉଁଟା ଭଲ ଜିନିଷ, ସେଇଟା ବାହାର ଠାରୁ ଭିତରେ ବେଶୀ ଥାଏ। ଭିତରକୁ ଯଦି ଆମେ ଜାଣିଦେବା ତାହେଲେ ଖୁସିର ଏକ କି ଆପଣଙ୍କୁ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି, ଖାଦ୍ୟ ବି ଆଜି ପସନ୍ଦର ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ମିଠା ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ଚାନ୍ସ ଅଛି, ସେତିକି ଭିତରେ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ପ୍ରେସର ହେଇକି କରନ୍ତୁ ନାହିଁ। ଆଜି କାମ ବି ଠିକ୍ ହେବନି, ମାଇଣ୍ଡ ବି ଠିକ୍ ନାହିଁ, ହାତରୁ କିଛି ଚାଲି ଯାଇପାରେ କିମ୍ବା କୌଣସି କାମକୁ ଆପଣଙ୍କୁ ଆଜି ଅଲଗା ବାଟରେ କରିବେ, ଯେଉଁ ବାଟରେ କରିବା କଥା ନୁହେଁ, କେହି ବ୍ୟକ୍ତି ବ୍ୟସ୍ତ କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କୌଣସି କାମକୁ ନେଇକି କେହି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଆଜି ମିସପ୍ଲେସ୍ ହେଇଯାଇପାରେ, ହଜି ବି ଯାଇପାରେ। ଯଦି ଡିସ୍ପ୍ୟୁଟ୍ରେ ଆଜି ଷ୍ଟେପ୍ ନେବାକୁ ଅଛି, କଳି ଝଗଡ଼ା ଇସ୍ୟୁକୁ ନେଇକି ଇଏ ସମାଧାନ ହେବନି, ସେଥିପାଇଁକି ଜଗିକି ଚଳନ୍ତୁ, ସମୟକୁ ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ରାଶି ଲଡ଼ୁ, ଲବଙ୍ଗ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, King of Pentacles, the Knight of Swords, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ, ନିଜେ ଖୁସି ଉତ୍ସାହିତ ରହିବେ। ଉପର ଜେନେରେସନ୍ ବା ଗୁରୁଜନଙ୍କ ସହିତ, ଲଘୁଜନଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ଆଜି ନିଜେ ପିଲା ହେଇଯିବେ କିମ୍ବା ପିଲାମାନଙ୍କ ସହିତ କନେକ୍ଟ ହେବେ। ପିଲା ଦିନ ସହିତର କିଛି ମେମୋରି ବି ଆଜି ଆପଣଙ୍କ ମାଇଣ୍ଡକୁ ଆସିବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, the Knight of Wands, the Chariot card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି, ବିଚାର କରିକି, ବୁଦ୍ଧି ବିଚାର ସହିତ ଷ୍ଟେପ୍ ନେବେ। ଯାତ୍ରା ବି କରିବେ, ଦାୟିତ୍ୱକୁ ସମ୍ପନ୍ନ କରିବାକୁ ଅଛି। ବିଭିନ୍ନ ଦାୟିତ୍ୱରେ ଆପଣଙ୍କୁ ଆଜି ବିଭିନ୍ନ କାର୍ଯ୍ୟ କରିବାକୁ ଅଛି, ସବୁ ବାଲାନ୍ସ କରିବାକୁ ଅଛି। ମାଇଣ୍ଡକୁ ବି ତା ସହିତ କଣ୍ଟ୍ରୋଲ କରିବେ, ତାହେଲେ କାମ ଆଗକୁ ବଢ଼ିବ ଆଉ ବହୁତ ଭଲ ହେବ ଆଉ ଲାଭ ବି ମିଳିବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନୂଆ ନ୍ୟୁଜ୍ ଦେବେ, କିଛି ଦାୟିତ୍ୱ ଦେଇପାରନ୍ତି। ନୂଆ ମ୍ୟାଟରକୁ ଆପଣ ଆଜି କିଛି ପୁରୁଣାର ଏକ୍ସପିରିଏନ୍ସକୁ ନେଇକି କାମ କରନ୍ତୁ।
ଯାହାଦ୍ୱାରା କି କାମ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଜବ୍ ରିଲେଟେଡ଼୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Emperor, the Temperance, the Tower card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଅଲ୍ ପିକ୍ଚର ଆଜି ଜାଣିଦେବେ। କିଛି ଖୋଜୁଥିଲେ ଆପଣଙ୍କୁ ମିଳିଯିବ। ହାୟର ଅଥରିଟିଙ୍କ ସହିତ ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ତ ବହୁତ ବଢ଼ିଆ ସକ୍ସେସ୍ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଫ୍ୟୁଚର ରିଲେଟେଡ଼୍ ଆଜି ଷ୍ଟେପ୍ ନେବେ। କିଛି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। କୌଣସି ନିଜ ଲୋକଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Wands, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକ ଶତ୍ରୁ ହେଇଯିବେ। ଆଇଦର ନିଜେ ହେଇପାରନ୍ତି ନିଜର ଅର୍ ନିଜ ଲୋକ ବି ହେଇଯାଇପାରନ୍ତି। ବୋଥ ଆଡ଼ୁ ଆପଣଙ୍କୁ ଆଜି କଷ୍ଟ ମିଳିବ। ଆପଣଙ୍କୁ ହାର୍ଟରେ ବା ଆପଣଙ୍କ ହୃଦୟରେ, ହୃଦୟରୁ ଏକଦମ ଭିତରୁ ଆଜି ଯେମିତି କିଏ ଆଘାତ କରୁଛି, ସେଭଳି କିଛି ଫିଲ୍ କରିବେ। ହେଲେ ଏଇ ମୌକା ଆପଣ ହିଁ ଦେଇଛନ୍ତି। ଆପଣଙ୍କ ମିଷ୍ଟେକ୍ ଆପଣ ଯଦି ସୁଧାରି ନେବେ, ବହୁତ ଭଲ ରହିବ। ନଚେତ୍ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ ଡିଲ୍ କରିବାକୁ ଅଛି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ଲୋନ୍ ସମ୍ବନ୍ଧିତ କାମ, ଏଇ ଦିଗରେ ଆପଣଙ୍କର କିଛି ଆକ୍ଟିଭିଟି ହେବ। ଏଇ ଦିଗର କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କଥାକୁ ଆଜି ମାଇଣ୍ଡରେ ବହୁତ ଚାଲିବ, ଡିଷ୍ଟର୍ବ ରହିବେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଦେବୀ ମାଙ୍କୁ କଜଳ, କିଛି ଲାଲ ଫୁଲ, ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The World card, Six of Pentacles, the Magician card। ଆପଣଙ୍କ ଲାଇଫ୍ରେ ଆଜି କିଛି ମ୍ୟାଜିକ୍ ହେବ। ଦାନ ପୁଣ୍ୟ କରିବେ, ଯାତ୍ରା ବି କରିବେ। କିଛି ଛାଡ଼ି ଦେଇଥିବା, ହଜି ଯାଇଥିବା ଜିନିଷ ଆପଣଙ୍କୁ ମିଳିବ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କର ଭିତର ବାହାର ବୋଥର ଆଜି ସୁନ୍ଦର ବାଲାନ୍ସ ରହିବ। କିଛି ଲଜିକାଲି ଥଟ୍ସକୁ ନେଇକି ଆପଣ ଆଜି ଡିସିସନ୍ ନେବେ, ଯେଉଁଟାକି ଆଗେ ଆପଣ ଇମାଚୁଅର୍ଡ଼ ଇମୋସନାଲ୍ ନେଉଥିଲେ ଷ୍ଟେପ୍, ଆଜି କିନ୍ତୁ ଲଜିକାଲି ଷ୍ଟେପ୍ ନେବେ। ବିୟୁଟିଫୁଲ୍ ଡେ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ପେପର ୱାର୍କ ହେଇଯିବ। ଅଫିସ୍ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ରିଲେସନର ଗ୍ରୋଥ୍ ହେବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଅର୍ଗଳା ସ୍ତୋତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍। ଆପଣଙ୍କର ଯାତ୍ରାରେ ଆଜି କିଛି ବ୍ୟାଘାତ ହେଇପାରେ। କିଛି ନ୍ୟୁଜ୍କୁ ମିଳିଲେ ମଧ୍ୟ ନ୍ୟୁଜ୍ ଠିକ୍ ଭାବରେ ଆପଣଙ୍କୁ ମିଳିବ ନାହିଁ। କୌଣସି ଲେଡ଼ି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି। ଅଥରିଟି, ହାୟର ଅଥରିଟି କିମ୍ବା ଘରର ଲୋକ କୌଣସି ଆଜି ଶତ୍ରୁ ହେଇଯିବେ। ଫାଇନାନ୍ସ, ବ୍ୟାଙ୍କ ଏସବୁକୁ ନେଇକି ପୀଡ଼ା କିଛି ପାଇବେ। ଏଇ ଦିଗରେ ଆପଣ କିଛି ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଯାହା ମିଳିଛି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଆପଣଙ୍କୁ ୱାଚ୍ କରିବାକୁ ପଡ଼ିବ, ନିଜର ମିଷ୍ଟେକ୍କୁ ସଜାଡ଼ିବାକୁ କିଛି ପଡ଼ିବ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଅଫର୍ କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମକର ରାଶି, Five of Pentacles, Three of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସିର ଏକ ହାଇ ପିଚ୍କୁ ଯିବେ।
ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ, ଆଜି କିଛି ଉଚ୍ଚ ଲୋକଙ୍କ ସହିତ ମିଟ୍ ହେବା, ଏସବୁକୁ ନେଇକି ଆଜି କିଛି ତ ଲାଭ ପାଇବେ। ଏମିତି ବି ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି ମଙ୍ଗଳବାର, ଆଉ ଆପଣଙ୍କ ପାଇଁ ଆଜି ଭାଗ୍ୟର ଏକ ବଡ଼ ଚେଞ୍ଜ ହେବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଆପ୍ଲାଏ କରିଥିଲେ, ଆପଣଙ୍କୁ କିଛି ଭଲ ରେସ୍ପଣ୍ଡ ମିଳିବ କିମ୍ବା ଏଇ ଦିଗରେ ବି ଟ୍ରାଏ ବି କରନ୍ତୁ। ଏକ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଦିନ ଅଛି ଆଜି, କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ମିଳିବ ଆପଣଙ୍କୁ, ଆଜି ଗୁଡ୍ ୱିଶ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ରାଶି ଲଡ଼ୁ, ଲବଙ୍ଗ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Five of Swords, Six of Cups, Two of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ପ୍ରେସର ରହିବ, ବିଭିନ୍ନ କାମରେ ଆପଣ ଆକ୍ଟିଭ ରହିବେ, କିଛି ଦାୟିତ୍ୱ ମିଳିବ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଜବ୍ ରିଲେଟେଡ଼୍ କିମ୍ବା ଜବ୍ ଚେଞ୍ଜ କରିବା, କିଛି ଆପ୍ଲାଏ କରିବା, ଏସବୁ ଦିଗରେ ଯଦି କାମ ଅଛି ଏ ଦିଗରେ କରିନିଅନ୍ତୁ। କିନ୍ତୁ ଅଫିସ୍ କାମ ଆଜି ବହୁତ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଦାୟିତ୍ୱକୁ ସଜାଡ଼ିବାରେ ସଜାଡ଼ିବାରେ ଏତେ ସମୟ ଚାଲିଯିବ ଯେ ଆଉ ଏକ ଦାୟିତ୍ୱ, ଆଉ ଗୋଟେ କାମ ଆଜି ନେଗ୍ଲେକ୍ଟ ହେଇଯିବ। ତେଣୁ ବାଲାନ୍ସ କରିକି କରନ୍ତୁ। ଆଜି ଆପଣ ସମୟକୁ ଠିକ୍ ଭାବରେ ବେଳେ ୟୁଟିଲାଇଜ୍ କରନ୍ତି ନାହିଁ, କେଉଁଥିରେ ଅଧିକ ଥାଏ, କେଉଁଥିରେ କମ୍ ଥାଏ। ଆଜି ସମୟ ଜ୍ଞାନକୁ ଠିକ୍ ରଖନ୍ତୁ, କାମ ଠିକ୍ ହେଇଯିବ ଆପଣଙ୍କର। ନଚେତ ଆପଣ ଆଜି କୌଣସି ପ୍ରୁଭ୍ କରିବା ଚକରରେ ନିଜକୁ ଏଷ୍ଟାବ୍ଲିଶ, ନିଜ କାମକୁ ସଜାଡ଼ିବା ଚକରରେ ଆଉ କିଛି ଅସଜଡ଼ା ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, the Hierophant, the King of Cups, ବହୁତ ବଢ଼ିଆ କାର୍ଡ଼। ଆଜି ସୁନ୍ଦର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅନ୍ୟମାନଙ୍କୁ ସବୁ ବହୁତ କଥା କହିବେ। କାମ ଆଜି ଭଲରେ ହେଇଯିବ, ଫାଇନାନ୍ସ ଦିଗ ଭଲ ରହିବ, ଯାତ୍ରା ଭଲ ରହିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଛୋଟ ଛୋଟ ଜିନିଷକୁ ଆଜି ସାଉଁଟିବେ, ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଖୁସି ପାଇବେ। ଯେଉଁଟାରେ ବଡ଼ ଜିନିଷରେ ପାଇନାହାନ୍ତି, ଆଜି ଛୋଟ ଜିନିଷରୁ କିଛି ଖୁସି ମିଳିବ। ବ୍ୟାଙ୍କ ଯାଇପାରନ୍ତି। ଆଜି ମିଟିଂ ଯଦି ଅଛି ବହୁତ ଭଲ ବି ରହିବ। ପାଖ ଜାଗାରୁ ଯାତ୍ରା କଲେ କିଛି କାମ ମଧ୍ୟ ଆଗକୁ ବଢ଼ିବ। କିଛି ଏଇ ଦିଗରେ ଆପଣଙ୍କୁ କୌଣସି କାମକୁ ନୋଟିସ୍ କରିବେ, ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। ହାତର ଦ୍ୱାରା ଯେଉଁମାନେ କାମ କରୁଛନ୍ତି ଆଜି ସୁନ୍ଦର ଭାବରେ କିଛି କାମ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନେ ବାହାରକୁ ଯିବାକୁ, ମ୍ୟାକ୍ସିମମ୍ ବାହାରକୁ ଯିବାକୁ ଚାହାନ୍ତି, ଆପଣ ଆଜି ପାସପୋର୍ଟ ଭିସା ରିଲେଟେଡ଼୍ ଷ୍ଟେପ୍ ନିଅନ୍ତୁ, ଇଏ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଟିର ଘୋଡ଼ା ତାରିଣୀ ମାଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।